ମଣିଭଦ୍ର ମଳିକ ବାହାର ରାଜ୍ୟରେ ଦାଦନ ଖଟି ପରିବାର ପୋଷୁଥିଲେ। ପରିବାର କହିଲେ ସ୍ୱାମୀ ଏବଂ ସ୍ତ୍ରୀ ଓ ଝିଅକୁ ନେଇ ପରିବାର। ସତରେ ଦର୍ଶକ ବନ୍ଧୁ, ଦୁଃଖ ଯେତେବେଳେ ଆସେ ସାଙ୍ଗସାଥି ବନ୍ଧୁବାନ୍ଧବ ନେଇକି ଆସେ। ଦିଗହରା ହୋଇଯାଏ ସୁନାର ସଂସାର। ଦେଖିଥିବା ସ୍ୱପ୍ନ ପାଣିର ଫୋଟକା ପରି ଫୁଟିଯାଏ। ଦର୍ଶକ ବନ୍ଧୁ, ଆଜିର ସମାଜରେ ମାନବିକତା ବଞ୍ଚି ରହିଛି। କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଦର୍ଶକ ବନ୍ଧୁ, ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ପଢୁଆ ଗ୍ରାମର ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଏବଂ ଝିଅକୁ ନେଇ ପରିବାର। ସ୍ୱାମୀ ବାହାର ରାଜ୍ୟରେ ଦାଦନ ଖଟି ପରିବାରକୁ ଚଳାଇଥିଲେ। ମଣିଭଦ୍ର ମଲ୍ଲିକ ବାହାର ରାଜ୍ୟରେ ଦାଦନ ଖଟିବା ସମୟରେ ଅସୁସ୍ଥ ହୋଇଥିଲେ। ସୁସ୍ଥ ହେବା ପାଇଁ ଘରକୁ ଆସିଥିଲେ। କଟକ ମେଡିକାଲ ନେଇକି ଯିବା ସମୟରେ ମଣିଭଦ୍ରଙ୍କ ମୃତ୍ୟୁ ହେଲା। ମୃତ୍ୟୁର 11 ଦିନରେ ମଣିଭଦ୍ରଙ୍କ ଏକ ଝିଅ ଜନ୍ମ ନେଲା। ମଣିଭଦ୍ରଙ୍କ ସ୍ତ୍ରୀ ରୀନାରାଣୀ ଏବଂ ଦୁଇ ଝିଅକୁ ନେଇ ଏବେ ଅସହାୟ। ଏହା ଘରେ ତା ଘରେ ଭିକ ମାଗି ଚଳି ଆସୁଛନ୍ତି। ନା ଘର ଅଛି, ନା ଜମି ଜାଗା ଖଣ୍ଡେ ଅଛି, ନା ସରକାରଙ୍କ ତରଫରୁ ଆବାସ ଗୃହ ମିଳିଛି। ସରକାରଙ୍କ ତରଫରୁ ହୋଇଥିବା ହରିଶ୍ଚନ୍ଦ୍ର ଯୋଜନାର ଟଙ୍କା ମିଳୁନାହିଁ। ଦର୍ଶକ ବନ୍ଧୁ, ତେଲିଆ ମୁଣ୍ଡରେ ତେଲ ଦେଉଛନ୍ତି ସରକାର। ଗରିବ ଲୋକଙ୍କ କଥା କିଏ ବା ପଚାରେ? ଦର୍ଶକ ବନ୍ଧୁ, ସରକାରୀ ଯୋଜନା ସତରେ ମଣିଭଦ୍ରଙ୍କ ପରିବାର ପାଇଁ ସାତ ସପନ ହୋଇଯାଇଛି। ଖୁସି ବାଣ୍ଟିବା ସେବା ଫାଉଣ୍ଡେସନ ଚୂଡ଼ାମଣି ବାସୁଦେବପୁର ତରଫରୁ ଶୁଖିଲା ଖାଦ୍ୟ, ପୋଷାକ ଏବଂ କିଛି ଅର୍ଥ ଓ ପରିବା ପ୍ରଦାନ କରିଛନ୍ତି। ଏଥିରେ ଯୋଗଦାନ କରିଥିଲେ ରାଜେଶ କୁମାର ମଲ୍ଲିକ ସଭାପତି, ଦୀପ୍ତିରଞ୍ଜନ ସେଠୀ, ଶରତ କୁମାର ନାୟକ, ବିଜୟ କୁମାର ମହାନ୍ତି, ପ୍ରଶାନ୍ତ ମହାନ୍ତି, ଅଜୟ, ଅମୂଲ୍ୟ, ଚିନୁ, ନରେଶ, ଉତ୍ତମ, ରାହୁଲ, ଜଗନ୍ନାଥ, ଖୁସି ସେବା ଫାଉଣ୍ଡେସନ ଚୂଡ଼ାମଣିର ସଦସ୍ୟମାନେ ଉପସ୍ଥିତ ଥିଲେ। 3 ମାସର ରାସନ, ପୋଷାକ ସହିତ ସରକାରୀ ସ୍ତରରେ ସାହାଯ୍ୟ ହାତ ବଢ଼ାଇବା ପାଇଁ କେନ୍ଦ୍ର ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା ସହିତ ଓଡ଼ିଶାରେ ଥିବା ସଂଗଠନମାନଙ୍କୁ ଅନୁରୋଧ କରିଛନ୍ତି ଖୁସି ସେବା ଫାଉଣ୍ଡେସନର ସଦସ୍ୟମାନେ। ତେବେ ଦେଖିବାକୁ ବାକି ରହିଲା, ସରକାର ଏହା ଉପରେ କେବେ ନଜର ପକାଉଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆପଣ ଆସିଥିଲେ ଏଠି ସାହାଯ୍ୟ କରିବା ପାଇଁ, କ'ଣ କହିବେ?
ଆମେ ଚୂଡ଼ାମଣିର ଖୁସି ସେବା ଫାଉଣ୍ଡେସନର ସମସ୍ତ ସଦସ୍ୟଙ୍କର ସହଯୋଗ କ୍ରମେ ଏଇ ଜିନିଷଟି ଆଜି ହେଇପାରିଛି। ଖୁସି ସେବା ଫାଉଣ୍ଡେସନର କିଛି ବି ସଦସ୍ୟ ଅଛନ୍ତି, ଯାହାକି ପୋଢ଼ୁଆଁ ଗ୍ରାମ ପଞ୍ଚାୟତର ଯେଉଁ ନିବାସୀ ଭାଇ ଜଣେ, ତାଙ୍କର 11 ଦିନ ଦିନ ସେ ମୃତ୍ୟୁବରଣ କରିଛନ୍ତି ଏବଂ ସେଇ 11 ଦିନ ଦିନ ତାଙ୍କର ଗୋଟେ କନ୍ୟା ସନ୍ତାନଟିଏ ଜାତ ହୋଇଛି। ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ କୌଣସି ଯେଉଁ ଆମର ଇନ୍ଦିରା ଆବାସ କି ବିଧବା ଭତ୍ତା, କୌଣସି ପ୍ରକାର ସାହାଯ୍ୟ ସହଯୋଗ ସେ ପାଇପାରୁନାହାନ୍ତି। ତେଣୁ ଆମ ଖୁସି ଫାଉଣ୍ଡେସନ ତରଫରୁ ଆମର ଯୁବକ ବନ୍ଧୁମାନେ ଆଜି ଏକତ୍ରିତ ହୋଇ ତାଙ୍କୁ କିଛି ଶୁଖିଲା ଖାଦ୍ୟ, କିଛି ରେସନ ଜିନିଷ ଏବଂ କିଛି ଆର୍ଥିକ ସାହାଯ୍ୟ ସହଯୋଗର ଆମେ ତାଙ୍କ ପାଖରେ ହାତ ବଢ଼େଇଛୁ। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ସବୁଦିନ ଖୁସିରେ ରୁହନ୍ତୁ ଏବଂ ପ୍ରଶାସନକୁ ମଧ୍ୟ ଏତିକି ଅନୁରୋଧ କରିବି, ଯଥାଶୀଘ୍ର ତାଙ୍କ ପାଇଁ କିଛି ଥଇଥାନର ବାଟ ଏବଂ ବିଧବା ଭତ୍ତାଟିଏ କରନ୍ତୁ ଏବଂ ତାଙ୍କୁ ଇନ୍ଦିରା ଆବାସଟିଏ ପ୍ରଦାନ କଲେ ଆମେ ପ୍ରଶାସନ ନିକଟରେ ଏବଂ ଖୁସି ଫାଉଣ୍ଡେସନ ତରଫରୁ ତାଙ୍କ ପାଖରେ ଆମେ କୃତଜ୍ଞ ରହିବୁ।
ସେବା ଫାଉଣ୍ଡେସନର ସଭାପତି। ଆଜି ଆମ ଭାଇ ଯୁବ ପରିଷଦର ଭାଇମାନଙ୍କ ଅନୁରୋଧ କ୍ରମେ ଆମେ ପଢୁଆଁ ପଞ୍ଚାୟତରେ ଆସି ପହଞ୍ଚିଥିଲୁ। ଆଉ ଭାଇଙ୍କର ତାଙ୍କର ଆଜିକି 25 ଦିନ ତଳେ ତାଙ୍କର ଡେଥ୍ ହୋଇଯାଇଛି। ତାଙ୍କର 11 ଦିନ ତଳେ ତାଙ୍କର ଗୋଟେ ସନ୍ତାନ ଜାତ ହେଇଛି। ଆଉ ତାଙ୍କର କୌଣସି ସରକାରୀ ସହାୟତା ବି ନାହିଁ, ବିଧବା ଭତ୍ତା କି ଇନ୍ଦିରା ଆବାସ କି ରାସନ ଚାଉଳ ବି ପାଉନାହାନ୍ତି। ଆଉ ଏ ଭାଇଙ୍କର ଅନୁରୋଧ କ୍ରମେ ଆମେ ଖୁସି ସେବା ଫାଉଣ୍ଡେସନରୁ ଆସି କିଛି ଆର୍ଥିକ ସହାୟତା, ରାସନ ଆଉ ଶୁଖିଲା ଖାଦ୍ୟ ଆଉ ନୂଆ ବସ୍ତ୍ର ଦେଇଛୁ। ଆଉ ଆମ ସଦସ୍ୟଙ୍କୁ ଧନ୍ୟବାଦ ଦେଉଛୁ। ସମସ୍ତଙ୍କର ସହଯୋଗ କ୍ରମେ ଆମେ ଏତିକି ପାରିଛୁ, ଦେଇପାରିଛୁ।
ଆପଣଙ୍କ ପରିଚୟ, ଆପଣଙ୍କ ଅଞ୍ଚଳରେ ଜଣେ ହୃଦଘାତରେ ତାଙ୍କର ମୃତ୍ୟୁବରଣ, କ'ଣ କହିବେ?
ବୃନ୍ଦାବନ ଚନ୍ଦ୍ର ଦାସ, ପୂର୍ବତନ ସରପଞ୍ଚ ଏବଂ ଏବେକାର ସରପଞ୍ଚ ପ୍ରତିନିଧି। ଯେ ଆମ ଅଞ୍ଚଳରେ ତାଙ୍କ ନାଁଟା ମଳିକ, ସେ ଯେଉଁ ମଣିଭଦ୍ର ମଳିକ ମରିଗଲେ, ସେ ଗୋଟେ ନିହାତି ଗରିବ ଲୋକ। ତାକୁ ମେଡ଼ିକାଲ ନେଇକି ଯିବା ବାଟରେ ଅବଶ୍ୟ ଦେହ ଟିକେ ଯେତେବେଳେ ଖରାପ ହେଲା, ତାକୁ ମେଡ଼ିକାଲ ନେଇକି ଯିବା ବାଟରେ ସେ ମରିଗଲା, ମେଡ଼ିକାଲ ଧରି ନାହିଁ। ତେଣୁ ସେଭଳି ଲୋକକୁ କୌଣସି ଗୋଟେ ସରକାରୀ ସାହାଯ୍ୟ ତାଙ୍କୁ ନିହାତି ମିଳିବା ଦରକାର। ତୁରନ୍ତ ତାଙ୍କ ସ୍ତ୍ରୀକୁ ଭତ୍ତା ମିଳିବା ଦରକାର ଏବଂ ତାଙ୍କୁ ସରକାରୀ ସାହାଯ୍ୟ ସ୍ୱତନ୍ତ୍ର ଭାବରେ କିଛି ଦେଲେ ଗରିବ ଲୋକଟେ ଉପକୃତ ହୋଇପାରନ୍ତା। ତେଣୁ ତାଙ୍କୁ ସରକାରୀ ସାହାଯ୍ୟର ବ୍ୟବସ୍ଥା କରିବାଟା ନିହାତି ଦରକାର।
ଜୀବନ ରୂପକ ଅଙ୍କଟା ବଡ଼ ଜଟିଳ। କେତେବେଳେ ସୁଖ ସବୁ ଯୋଡ଼ି ହୋଇ ଦୁଃଖରେ ପରିଣତ ହୁଏ ତ କେତେବେଳେ ଦୁଃଖ ସବୁ ଯୋଡ଼ି ହୋଇ ସୁଖରେ ପରିଣତ ହୁଏ। ଏମିତି ଏକ ଉଦାହରଣ ପାଇ ଆମେ ଆସି ପହଞ୍ଚିଥିଲୁ ଚୂଡ଼ାମଣିର ଖୁସି ଫାଉଣ୍ଡେସନ ଚୂଡ଼ାମଣି ତରଫରୁ ପଢ଼ୁଆଁ ପଞ୍ଚାୟତର ମୋହନପୁର ଗ୍ରାମରେ। ଆଉ ସେ ଭଉଣୀ ଜଣଙ୍କର ସ୍ୱାମୀ ଗତ ଏକ ମାସ ହେବ ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କଲା ପରେ ତାଙ୍କର ସେ ଏବେ ସମ୍ପୂର୍ଣ୍ଣ ରୂପେ ଅସହାୟ। ତାଙ୍କର ଛୋଟ ଛୋଟ ଦୁଇଟା କନ୍ୟା ସନ୍ତାନ ଅଛନ୍ତି। ଜଣକୁ ମାତ୍ର 2 ବର୍ଷ, ବାପା ଶବ୍ଦର ଅର୍ଥ ଠିକ୍ ସେ ବୁଝିନି ଆଜି ଯାଏଁ। ଆଉ ଜଣକୁ ମାତ୍ର ଗୋଟେ ମାସ ହେବ, ନିଜ ବାପାଙ୍କ କର୍ମର ଠିକ୍ 11 ଦିନ ଦିନ ସେ ଜନ୍ମ ହେଇଛି। ଦୁନିଆରେ ବାପା ଶବ୍ଦର ଅର୍ଥ କ'ଣ ସେ ଜାଣିନି। ଯାହା ବି ହେଉ, ତାଙ୍କର ଏଇ ଦୁଃଖ ସମୟରେ ଆମେ ଖୁସି ଫାଉଣ୍ଡେସନ ଚୂଡ଼ାମଣିର ସମସ୍ତ ସଦସ୍ୟମାନଙ୍କର ସାହାଯ୍ୟ ଆଉ ସହଯୋଗକୁ ପାଥେୟ କରି ଆମେ ଆସି ତାଙ୍କ ପାଖରେ ପହଞ୍ଚିଛୁ। ଆଉ ତାଙ୍କ ଛୋଟ ଛୋଟ ଛୁଆଙ୍କ ପାଇଁ ଖେଳନା, ତାଙ୍କ 3 ମାସ ରାସନ ସାମଗ୍ରୀ, ଶୁଖିଲା ରନ୍ଧା ଖାଦ୍ୟ, ନୂତନ ଲୁଗାପଟା ଦେବାରେ ଆମେ ତାଙ୍କୁ ସହାୟକ ହେଇଛୁ। ଆଉ ଖୁସି ଫାଉଣ୍ଡେସନ ଚୂଡ଼ାମଣିର ସମସ୍ତ ମେମ୍ବରମାନଙ୍କୁ ହୃଦୟ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଭିଡ଼ିଓ ମାଧ୍ୟମରେ ସ୍ଥାନୀୟ ପଢ଼ୁଆଁ ପଞ୍ଚାୟତର ଗ୍ରାମବାସୀ ବୃନ୍ଦ, ତାଙ୍କର ସରପଞ୍ଚ ମହୋଦୟ, ତହସିଲଦାର, ବିଡ଼ିଓ ଆଉ ଭଦ୍ରକ ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ନିବେଦନ କରୁଛୁ ଯେ ସେ ବର୍ତ୍ତମାନ ରାସନ ଚାଉଳ ପାଇବାରେ ପୁରା ଅସମର୍ଥ, କାର୍ଡ଼ରେ ତାଙ୍କ ନାଁ ନାହିଁ, ତାଙ୍କୁ ଗୋଟେ ବିଧବା ଭତ୍ତା, ଦୈନନ୍ଦିନ ଜୀବନରେ ଚଳିବା ପାଇଁ ତାଙ୍କୁ କିଛି ସରକାରୀ ସ୍ତରରେ ସାହାଯ୍ୟ ସହଯୋଗର ବନ୍ଦୋବସ୍ତ କରାଇଲେ ଆମେ ତାଙ୍କ ନିକଟରେ ଚିରଉପକୃତ ହେବୁ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ଯେଉଁ ଛୋଟ ଛୋଟ ତାଙ୍କର ଦୁଇଟା ଅଲି ଝିଅ ଅଛନ୍ତି, ତାଙ୍କର ଭବିଷ୍ୟତର ଉଜ୍ଜଳ କାମନା କରୁଛୁ।
ମୋ ସ୍ୱାମୀ ଡେଥ୍ କରିଗଲେ କିଛି ଦିନ ତଳେ। ମୋର ଛୋଟ ଛୋଟ ଛୁଆ, ମୋର କେହି ବି ନାହାନ୍ତି ଆଗ ପଛ। ମୋ ସରକାର ବି କିଛି ଆଜି ଯାଏଁ ଦେଇନାହାନ୍ତି କି ରାସନ କାର୍ଡ଼ କି ଭତ୍ତାଟେ କି ଇନ୍ଦିରା ଆବାସ ବି କିଛି ଦେଇନାହାନ୍ତି। ମୋ ଛୋଟ ଛୋଟ ଛୁଆଙ୍କୁ ନେଇକି କେମିତି ଚଳିବି? ମୁଁ ସରକାରଙ୍କ ଆଉ କିଛି ସହାୟତା ମାଗୁଛି। ମୋ ଛୋଟ ଛୋଟ ଛୁଆଙ୍କୁ କେମିତି ମୁଁ ମଣିଷ କରିବି, ମୋତେ କିଛି ସାହାଯ୍ୟ କରନ୍ତୁ। ଆଉ କିଛି କ'ଣ କରିବି?
ଆମେ ଆସିଥିଲୁ ଖୁସି ସେବା ଫାଉଣ୍ଡେସନ ଚୂଡ଼ାମଣି। ଆମେ ଆସିଥିଲୁ ବାସୁଦେବପୁର ବ୍ଲକର ଏଇଟା ପଢ଼ୁଆଁ ଗ୍ରାମ ପଞ୍ଚାୟତର ପଢ଼ୁଆଁ ଗ୍ରାମ। ସେଠି ଆସିଥିଲୁ। ସେ ଭାଇ ଯେ 25 ଦିନ ପୂର୍ବରୁ ଭାଇ ଜଣେ ଡେଥ୍ କରିଯାଇଥିଲେ, ଆଉ ତାଙ୍କର 11 ଦିନ ଦିନ ତାଙ୍କ ଝିଅ, ତାଙ୍କର ଗୋଟେ ଝିଅ ଜନ୍ମ ହେଇଛି। ଆସିଥିଲୁ, ଆମ ଫାଉଣ୍ଡେସନ ତରଫରୁ କିଛି କିଛି ଶୁଖିଲା ଖାଦ୍ୟ ଆଉ ନୂଆ ବସ୍ତ୍ର ଦେଲୁ। ଆଉ ଆମ ଯେଉଁ ଆମେ ଯେଉଁ ଆସିଥିଲୁ, ଆମେ ଆଦର୍ଶ ଯେଉଁ ଯୁବ ପରିଷଦ ସ୍ୱର ଭାଇଙ୍କ ଅନୁରୋଧ କ୍ରମେ ଆମେ ଆସିଥିଲୁ। ଆମେ ଆସିକି ସାହାଯ୍ୟ କଲୁ। ଆଉ ଆମେ ଏତିକି ପ୍ରଶାସନ ନିକଟରେ ଗୁହାରି କରୁଛୁ ଯେ ସେ ଯେଉଁ ତାଙ୍କର ଭାଇ ଜଣେ ଡେଥ୍ କରିଯାଇଛନ୍ତି, ତାଙ୍କର ଯେଉଁ ଅଛନ୍ତି ତାଙ୍କ ସ୍ତ୍ରୀଙ୍କ ପାଇଁ ଗୋଟେ ବିଧବା ଭତ୍ତା କରନ୍ତୁ। ଆଉ ସ୍ଥାନୀୟ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ସେମାନେ ଟିକେ ଆସିକି ଏଠି ତାଙ୍କ ପ୍ରଶାସନ ପଠେଇ ତଦାରଖ କଲେ ଆମେ ଖୁସି ସେବା ଫାଉଣ୍ଡେସନର ଯେତିକି ସଦସ୍ୟ ଅଛନ୍ତି ଆମେ ଚିର ଉପକୃତ ହେବୁ। ଆଉ ଅନ୍ୟମାନେ ଯେତେ ସବୁ ଫାଉଣ୍ଡେସନ ଅଛନ୍ତି, ଆମ ଖୁସି ସେବା ଫାଉଣ୍ଡେସନ ମାଧ୍ୟମରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆସି ଟିକେ ସାହାଯ୍ୟର ହାତ ବଢ଼େଇଲେ ଆମେ ଖୁସି ସେବା ଫାଉଣ୍ଡେସନ ସଦସ୍ୟ ଏବଂ ଭଗବାନ ପାଖରେ ଆମେ ଚିରଉପକୃତ ହେବୁ। ଜୟ ଶ୍ରୀରାମ।